ତାରାବଇ ଗ୍ରାମରୁ ଖଣି ମାଫିଆଙ୍କ ମୋରମ ଚୋରା ଚାଲାଣ। କାଲି ମଧ୍ୟରାତିରେ ତାରାବଇ ଖୋର୍ଦ୍ଧା ମଧ୍ୟରାସ୍ତା ପାଖରୁ ବେଆଇନ ମୋରମ ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଯୁବକ ଓ ପୋଲିସ ଉଭୟଙ୍କ ମିଳିତ ସହଯୋଗରେ ଖନନ ହେଉଥିବା ଜାଗାକୁ ଅତର୍କିତ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ କରିବା ଖବର ପାଇ ଏକ ହାଇୱା ଗାଡ଼ି ଦ୍ରୁତଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି ପଡ଼ିଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଯୁବକମାନଙ୍କ କହିବା ଅନୁଯାୟୀ, ଦୀର୍ଘ ମାସ ଧରି ଏହି ସ୍ଥାନରୁ ମୋରମ ଚୋରା ଚାଲାଣ ହେଉଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଖଣି ମାଫିଆମାନେ ରାତି ହେଲେ ସେମାନଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଅମାନୁଷିକ ରାସ୍ତାରେ ଗାଡ଼ି ଚାଳନ କରି ଯାଉଥିବା ପଥଚାରୀମାନଙ୍କୁ ଦୁର୍ଘଟଣା କରୁଥିବା ସାଧାରଣରେ ଆଲୋଚନା ହେଉଛି। ଏପଟେ ପ୍ରଶାସନ ଅନ୍ଧ ଧୃତରାଷ୍ଟ୍ର ପରି ସବୁ ଦେଖି ନ ଦେଖିଲା ପରି ଅଭିନୟ କରୁଛି। ତେବେ ଖଣି ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବା ପାଇଁ ବାକି।